ଖୁସିର ପର୍ବ ଦୀପାବଳୀ। ଆଲୋକମାଳାରେ ସଜ୍ଜିତ ହୋଇଛି ଗାଁ ଠାରୁ ପୁରପଲ୍ଲୀ। ବାଣ ଫୁଟାଇ ନିଜ ପରିବାର ସହ ମଜା ନେଉଛନ୍ତି ଆବାଳ ବୃଦ୍ଧ ବନୀତା। କିନ୍ତୁ ଏସବୁରୁ ଟିକିଏ ଅଲଗା ଭାବେ ଦୀପାବଳୀ ପାଳିଛନ୍ତି ବ୍ରହ୍ମପୁରର ସବୁଜ ବାହିନୀ ଓ କିଛି ସଚେତନ ଯୁବକ। ବ୍ରହ୍ମପୁର ଉପକଣ୍ଠ ଓଁ ଜରାଶ୍ରମରେ ପାଳିଛନ୍ତି ଦୀପାବଳୀ। ଏଠାରେ ରୁହନ୍ତି ବ୍ରହ୍ମପୁର ଆଖପାଖ ଅଞ୍ଚଳର ନିଜ ପରିବାର ଦ୍ୱାରା ବିତାଡ଼ିତ ଓ ନିରାଶ୍ରୟ ପୁରୁଷ ଓ ମହିଳା। ଏମାନଙ୍କ ସହ ପାଳିଛନ୍ତି ଏହି ବର୍ଷ ଦୀପାବଳୀ। ଏହି ଜରାଶ୍ରମରେ ରହୁଥିବା ପ୍ରତିଟି ଲୋକ ନିଜ ପରିବାରଠାରୁ ଦୂରରେ। ଦୀପାବଳିରେ ହସଖୁସି ଏମାନଙ୍କ ପାଇଁ ପାଲଟି ଯାଇଛି ଏକ ସ୍ୱପ୍ନ। ଏଣୁ ସେମାନଙ୍କୁ ଆଜି ସବୁଜ ବାହିନୀ ପକ୍ଷରୁ ଦିଆଯାଇଥିଲା ସକାଳୁ ଚା, ଜଳଖିଆ ଓ ମିଠା। ପରେ ଖରାବେଳେ ନୂଆ ଲୁଗା ପ୍ରଦାନ କରାଯାଇଥିଲା। ଦୀପାବଳିରେ ଘରେ ରହିଥିଲେ ଯେଉଁଭଳି ନୂଆ ଲୁଗା ପିନ୍ଧିଥାନ୍ତେ, ସେହିଭଳି ବ୍ୟବସ୍ଥା ହୋଇଥିଲା। ତାପରେ ଭୋଜି କରି ପ୍ରଦାନ କରାଯାଇଥିଲା। ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଇଛି ଜରାନିବାସ ପକ୍ଷରୁ।
ଦୀପାବଳୀ ତ ସେ ଅନୁସାରେ ଆମେ ଆଜି ଆସ ଫୁଟେଇବା ହସ ଗୋଟେ କାର୍ଯ୍ୟକ୍ରମ କରୁଛୁ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପରିବେଶ ଭିତ୍ତିକୁ ଆଉ ସମସ୍ତଙ୍କୁ ଗୋଟେ ମାନେ ସଚେତନ ଦେବାକୁ, ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଯେଉଁ ଆଜି ଯେଉଁ ବାଣ ଫାଣ ଫୁଟେଇକିରି ମାନେ ଆମେ ଯେଉଁ ପଲ୍ୟୁସନ୍ କରୁଛନ୍ତି, ବାୟୁ ପ୍ରଦୂଷଣ କରୁଛନ୍ତି, ସେସବୁ ନ କରିକିରି ତା ବଦଳେ କିଛି ମାନେ ଓଲ୍ଡ ଏଜ୍ ହଉ କି ଅନାଥ ଆଶ୍ରମ, ଯେଉଁ ବି ଛୋଟ ଛୋଟ ନିରାଶ୍ରୟ ହଉ, ଏମାନଙ୍କୁ ପାଖକୁ ଯାଇକିରି ଆମେ ଟାଇମ୍ ସ୍ପେଣ୍ଡ କରୁଛୁ, ସେମାନଙ୍କୁ କିଛି ଖାଇବା ଦେଉଛୁ, କିଛି ନୂଆ ଲୁଗା ଦେଉଛୁ, ତା ସହିତ କିଛି ଆମର ଯାହା ଡେଲି ନିଡ଼ି ଜିନିଷ ଅଛି ସେସବୁ ଆମକୁ ଦେଇକିରି ସେ ସମୟଟାକୁ ଅତିବାହିତ କରୁଛୁ। ତାଙ୍କେ ସେମାନେ ବି ଫିଲ୍ କରିବେ, ତାଙ୍କ ଏକା ଫିଲ୍ କରିବେନି, ଆଉ ଗୋଟେ ଖୁସି ବନେଇବେ।
ଦୀପାବଳୀ ଦେଖନ୍ତୁ, ଯେଉଁମାନେ ବି ଆସିଛନ୍ତି ସବୁ ଘରୁ ପଳେଇ ଆସିଛନ୍ତି। ଘରେ ସେମାନେ ଥିଲା ବେଳକୁ ପୁଅ ଝିଅ, ପୁଅ ବୋହୂ, ଝିଅ, ନାତି ନାତୁଣୀ ସମସ୍ତ ସହିତ ଅବଭିୟସଲି ଭଲରେ ସେମାନେ କଟେଇଥିଲେ। କିନ୍ତୁ ଆମେ ଏଇଠି ଚେଷ୍ଟା କରୁଛୁ ଯେ ତାଙ୍କର ସେଇ ଯେଉଁ ଖୁସିଟା, ସେ ଖୁସି ଆଣିବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ରହିଯାଉଛି ଫ୍ୟାମିଲିକୁ ସେମାନେ ଛାଡ଼ିକି ଆସିଛନ୍ତି କହିକି। ତଥାପି ଭଲରେ ଅଛନ୍ତି, ଭଲରେ ଖୁସିରେ ଏଇଠି ଚଳଉଛୁ, ମାନେ ଚଳୁଛି। ହଁ, ଆଜି ଯେଉଁ ସବୁଜ ବାହିନୀ ତରଫରୁ ଯେଉଁ ହେଇଛି ପ୍ରୋଗ୍ରାମଟା ଗୋଟେ ବହୁତ ଭଲ, ମାନେ ସେମାନେ ବହୁତ ଭଲ ଚିନ୍ତାଧାରା ନେଇକି ଆସିଛନ୍ତି। ଆଉ ସେମାନଙ୍କର ଯେଉଁ ଏମ୍ଟା, ଏମାନଙ୍କ ସହିତ କିଛି ସମୟ କଟେଇବେ ଆଉ ଏମାନଙ୍କୁ ଖୁସି ଦେବେ, ସେଇଟା ଦେଇପାରୁଛନ୍ତି। ସେମିତି ଖୁସି, ସମସ୍ତେ ଖୁସିରେ ଅଛନ୍ତି।
ସବୁଜ ବାହିନୀ ପକ୍ଷରୁ ଦୀପାବଳୀ ଅବସରରେ ନିରାଶ୍ରୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ଚିନ୍ତାଧାରା ସୋସିଆଲ ମିଡିଆ ଦ୍ୱାରା ପ୍ରଚାର କରାଯାଇଥିଲା। ଫଳରେ ବହୁ ଯୁବପିଢ଼ି ଆଗକୁ ଆସିଥିଲେ ସହାୟତା କରିବା ପାଇଁ। ସବୁଜ ବାହିନୀ ସମେତ 20ରୁ ଉର୍ଦ୍ଧ୍ୱ ଯୁବକ ନିଜ ପକେଟ ମନିରୁ 100 ଟଙ୍କାଠାରୁ ଆରମ୍ଭ କରି 2000 ଟଙ୍କା ଯାଏଁ ପ୍ରଦାନ କରିଥିଲେ। କିଛି ସହୃଦୟ ବ୍ୟକ୍ତି ଚାଉଳ, ଚୁଡ଼ା ବି ପ୍ରଦାନ କରିଥିଲେ। ତେବେ ପ୍ରତିବର୍ଷ ବାଣ ଫୁଟାଇବା ପାଇଁ 2000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରୁଥିବା ବେଳେ ଏଥର ସବୁଜ ବାହିନୀର ନୂଆ କାର୍ଯ୍ୟକ୍ରମ ଦେଖି ମନକୁ ପାଇଥିବାରୁ ଶକ୍ତି ଅନୁସାରେ 2000 ଟଙ୍କା ପ୍ରଦାନ କରିଥିଲେ। ଏହିଭଳି ଅସହାୟଙ୍କ ପାଇଁ ସମସ୍ତ ଯୁବକ ଯୁବତୀ ଆଗେଇ ଆସିବାକୁ କହିଛନ୍ତି ଜଣେ ଯୁବକ। ଆଜି ଯୁବକମାନଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରି ନିଜ ପରିବାର ଭଳି ଖୁସି ଲାଗୁଥିବା କୁହନ୍ତି ନିରାଶ୍ରୟ ବୃଦ୍ଧାମାନେ। ଘରେ ଥିଲେ ଏଭଳି ନୂଆ ଲୁଗା ମିଳିନଥାନ୍ତା କି ଭୋଜି ଭାତ ହୁଅନ୍ତା ନାହିଁ ବୋଲି କୁହନ୍ତି।
ବାଣ ଫୁଟେଇବାନି, ହସ ଫୁଟେଇବା। ସେ ଟଙ୍କାରେ ଆମେ ଯେଉଁ ବାଣ ଫୁଟଉଥିଲୁ, ମାନେ ଆମେ ଅଜ୍ଞାନରେ ଥିଲୁ, ଜାଣିନଥିଲୁ ପ୍ରକୃତ।
ପ୍ରତିବର୍ଷ ଏମିତି କେତେ ଟଙ୍କାର ବାଣ ଫୁଟେଇବାର ଆପଣ?
ପାଖାପାଖି ମୁଁ 2000ରୁ ଉର୍ଦ୍ଧ୍ୱ ଆଗା ଫୁଟେଇବାର, କିନ୍ତୁ ଆମେ ଜାଣିନଥିଲୁ ପ୍ରକୃତ ଦୀପାବଳୀ କାହାକୁ କୁହାଯାଏ। ପ୍ରକୃତ ଦୀପାବଳୀ ହେଉଛି ଦୀପଦାନ, ଯେହେତୁ ଏଇଟା ଅମାବାସ୍ୟା ତିଥି ପଡ଼ିଥିଲା, ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ଅମାବାସ୍ୟା ଅନ୍ଧକାରକୁ ଦୂର କରିବା ପାଇଁ ସମଗ୍ର ଭାରତ ବର୍ଷରେ ଦୀପଦାନ କରିକି ଉଜ୍ଜଳ କରିକି ଦୀପାବଳୀ ପାଳନ କରାଯାଉଥିଲା। ସମୟକ୍ରମେ ସେ ଜ୍ଞାନ ଲୋପ ପାଇଗଲା, ସଂସ୍କୃତି ଲୋପ ପାଇଗଲା, ଆମେ କିଏ ଜାଣିପାରିଲୁନୁ, ଆମକୁ ବି କିଏ ଜଣେଇ ନଥିଲେ। ଟଙ୍କା ବହୁତ ଖରାପ ଜାଗାରେ ଖର୍ଚ୍ଚ କରୁଥିଲୁ, ଅଯଥାରେ ଖର୍ଚ୍ଚ କରୁଥିଲୁ। ଆଉ
ଯେଉଁ ବାଣ ଫୁଟେଇବା ଦ୍ୱାରା ବି ବାଣ ଫୁଟେ।
ବାଣ ଫୁଟେଇବା ଦ୍ୱାରା ସମସ୍ତଙ୍କର ସର୍ବନାଶ ହିଁ ହେଇଛି, କାହାର ଠିକ୍ କିଏ ଭଲ ହେଇନି ଆଜି ପର୍ଯ୍ୟନ୍ତ।
ତାପରେ କେମିତି ପ୍ଲାନ୍ କଲେ, କ'ଣ କେତେ କ'ଣ
ଶିବରାମ ଭାଇ ଆମର ଫେସବୁକ୍ରେ ମେସେଜ ଛାଡ଼ିଲେ ଯେ ଆସନ୍ତୁ ବାଣ ବଦଳରେ ଲୋକଙ୍କ ହସ ଫୁଟାଇବା। ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଲୁ, ତାଙ୍କର ଉଚ୍ଚକୋଟୀର ଚିନ୍ତାଧାରା ଦ୍ୱାରା ଆମେ ସବୁ ଆଜି ମିଳିମିଶି ଏକତ୍ରିତ ହୋଇ ଗୋଟେ ବୃଦ୍ଧାଶ୍ରମ ଜରାଶ୍ରମ ଆସି
କେତେ କ'ଣ ଦେଲେ ଏଥର?
ତାଙ୍କୁ ମୁଁ ଡୋନେସନ୍ ମୋ ଭାଗ୍ୟରେ ଯାହା ଥିଲା ଦେଲି, ଅନ୍ୟ ଭାଇ ଭଉଣୀମାନେ ମା ମାଉସୀ ସବୁ ଦେଇଛନ୍ତି।
ଆଜି ଦୀପାବଳିରେ ଗୋଟେ ଖୁସିର କି ଘରେ ଇନ୍ଦିଆଗା ଚକୁଳି ପିଠା ଟିକେ କାକରା ଟିକେ ହେଇକିରି ପିତୃଗଣଙ୍କୁ ପୂଜା ହେଇଥାନ୍ତା, ଡାଙ୍ଗ ଦେଖା ହେତା, ଏତା ଆଉ ଘରେ ଆଉ କିସ କରୁତୁ, ଏଇଠି ଆନନ୍ଦ ଲାଗିଲା।
ଆଜି କ'ଣ ଆଜି କ'ଣ କରିଥାନ୍ତ? ଘରେ ଥିଲେ କ'ଣ କରିଥାନ୍ତ? ଆଜି ଏଇଠି।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।